କେଦାରନାଥ ମହାବାତ୍ୟା ବିଷୟରେ ସାରା ଭାରତବର୍ଷକୁ ଜଣା। 2013 ମସିହାରେ କେଦାରନାଥ ଘାଟରେ ମନ୍ଦାକିନୀ ନଦୀରେ ଆସିଥିବା ମହାବାତ୍ୟା ଏମିତି ରୂପ ନେଇଥିଲା, କିଛି ସମୟ ଭିତରେ ସବୁ ଧ୍ୱଂସ ହୋଇଯାଇଥିଲା। ମନ୍ଦାକିନୀ ନଦୀର ରୂପ ଏପରି ଥିଲା ଯେ ସବୁକିଛି ଧୋଇ ନେଇଯାଇଥିଲା। କିନ୍ତୁ ପ୍ରଳୟଠାରୁ ନିଜକୁ କାବୁରେ ରଖିଥିବା ମହାଦେବ ଶିବଙ୍କଠାରୁ ବଡ଼ କେହି ଏହି ସୃଷ୍ଟିରେ ନାହାନ୍ତି। କେଦାରନାଥର ବାତ୍ୟା ସମୟରେ ଭଗବାନ ଶିବ କେଦାରନାଥରେ ଏପରି କିଛି ଚମତ୍କାର କରିଥିଲେ, ଯାହା ଆଜି ବି ଆପଣମାନେ ଜାଣିନଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଚମତ୍କାରୀ କଥାଗୁଡ଼ିକ ବିଷୟରେ କହିବି। ପ୍ରଥମେ, ଯେତେବେଳେ ମନ୍ଦାକିନୀ ନଦୀ ନିଜର ପାଣିରେ ସବୁକିଛି ଧୋଇ ନେଇଯାଉଥିଲା ଆଉ ବାରମ୍ବାର କେଦାରନାଥ ମନ୍ଦିରକୁ ଜୋର ପକାଉଥିଲା, ଏହି ଭୟଙ୍କର ବାତ୍ୟାରେ କେଦାରନାଥ ମନ୍ଦିର ଅଧିକ ସମୟ ଠିଆ ହୋଇ ରହିପାରିବ ନାହିଁ। ସେତେବେଳେ ଭଗବାନ ଶିବ ଏକ ଚମତ୍କାର ଦେଖାଇଥିଲେ। ଏହି ସମୟରେ ନଦୀ ମଝିରେ ଏକ ବିରାଟ ପଥର ଆସି କେଦାରନାଥ ମନ୍ଦିର ଆଗରେ ରହିଯାଇଥିଲା, ଯଦ୍ୱାରା ମନ୍ଦାକିନୀ ନଦୀର ସୁଅରେ ମନ୍ଦିରର କିଛି ବି କ୍ଷତି ହୋଇନଥିଲା। ଏକଥା ବି ପ୍ରକଟ ଅଛି, ଭଗବାନ ଶିବ ସ୍ୱୟଂ ପ୍ରକଟ ହୋଇ ମନ୍ଦାକିନୀର ଗର୍ବ ଭାଙ୍ଗିଥିଲେ। ଆଜି ବି କେଦାରନାଥରେ ସେହି ଶିଳାକୁ ଭୀମଶିଳା ରୂପେ ପୂଜା କରିଥାନ୍ତି ଲୋକେ। ଦ୍ୱିତୀୟରେ, କେଦାରନାଥରେ ଥିବା ନନ୍ଦୀ ମହାରାଜଙ୍କ ପ୍ରତିମା ଆଜି ବି ସେହିପରି ଅଛି ଯେପରି ଆଗରୁ ଥିଲା। ଭୟଙ୍କର ଲହଡ଼ି ସହ ଧୋଇ ହୋଇ ଯାଇନଥିଲା। କିନ୍ତୁ ଏତେ ଭୟାନକ ବାତ୍ୟାରେ ବି ନନ୍ଦୀ ମହାରାଜଙ୍କୁ ତାଙ୍କ ସ୍ଥାନରୁ ଏହି ବାତ୍ୟାରେ ହଲେଇ ପାରିନଥିଲା। ତୃତୀୟରେ, ଏହି ପବିତ୍ର ଧାମ କେଦାରନାଥରେ ଏପରି ପ୍ରଥମ ଥର ହୋଇଥିଲା। ବାତ୍ୟା ଚାଲିଗଲା ପରେ ବି ଅନେକ ଦିନ ପୂଜା ପାଇନଥିଲେ ମହାଦେବ। କିନ୍ତୁ ଏଠି ବି ଭଗବାନ ଏତେ ଦିନ ପୂଜା ନ ହୋଇ ବି ଶିବଙ୍କ ମସ୍ତକରେ ବେଲପତ୍ର ସର୍ବଦା ରହୁଥିଲା। ଏହା ଆଶ୍ଚର୍ଯ୍ୟ ଯେ ଶିବଙ୍କ ମୁଣ୍ଡରେ ସଜ ବେଲପତ୍ର କିଏ ଚଢ଼ଉଥିଲା। ସେହିପରି ଦେଖିବାକୁ ଗଲେ ଏହି ମନ୍ଦିରକୁ ନେଇ ଏକ ମହିମା ଅଛି। ଶରତ ଋତୁରେ 6 ମାସ ପାଇଁ ଏହି ସ୍ଥାନଟି ବନ୍ଦ ରହିଥାଏ। ସେହି ସମୟରେ ଦେବତାମାନେ ଏହି ମନ୍ଦିରରେ ପୂଜା କରିଥାନ୍ତି ଆଉ ମନ୍ଦିର ଭିତରୁ ଘଣ୍ଟି ବାଜିବାର ଶବ୍ଦ ଶୁଣାଯାଏ। ଯେବେ ବି ମନ୍ଦିର ଖୋଲାଯାଏ, ମନ୍ଦିର ଭିତରେ ଦୀପ ଜଳିବାର ଦେଖାଯାଏ। ଭଗବାନ ଶିବଙ୍କ ଚତୁର୍ଥ ଚମତ୍କାରଟି ହେଲା, ଏତେ ବଡ଼ ବାତ୍ୟା ଆସିଲା ପରେ ବି ମନ୍ଦିରଟି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିଲା। କେବଳ ଯାହା ମନ୍ଦିରରେ ଥିବା ପାଣ୍ଡବମାନଙ୍କର ମୂର୍ତ୍ତିଗୁଡ଼ିକ ଭାଙ୍ଗି ଯାଇଥିଲା। କେଦାରନାଥ ପୀଠର ପଞ୍ଚମ ଚମତ୍କାରଟି ହେଉଛି, ବଜ୍ରାଘାତ ପରି ପାଣିର କ୍ଷିପ୍ର ଆଘାତ ବି ଭଗବାନ ଶିବଙ୍କ ମୂର୍ତ୍ତିଟିକୁ ଗୋଟେ ଇଞ୍ଚ ବି ହଲାଇ ପାରିନଥିଲା ଆଉ ଯେଉଁ ଜାଗାରେ ଥିଲା ସେମିତି ସୁରକ୍ଷିତ ରହିଥିଲା। ହଁ ଦର୍ଶକ ବନ୍ଧୁ, ପ୍ରଭୁ କେଦାରନାଥଙ୍କ ମହିମା ଅବର୍ଣ୍ଣନୀୟ। ପ୍ରତ୍ୟକ୍ଷ ଠାକୁର ପ୍ରଭୁ ଏତେ ବଡ଼ ଝଡ଼ରେ ଏତେ କ୍ଷୟକ୍ଷତି ହେଲା ସତ, ହେଲେ ପ୍ରଭୁଙ୍କର କିଛି ବି କ୍ଷତି ହେଲା ନାହିଁ। ଆପଣମାନେ ନିଶ୍ଚିତ ଏହି ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ କେଦାରନାଥ ମନ୍ଦିରର ମହିମା ବିଷୟରେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ପୁଣି ଥରେ ଦେଖାହେବ ଆଉ ଏକ ନୂତନ ଭିଡ଼ିଓ ସାଥିରେ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।